ଚିକୁ ଭାଇ ଯଦି ତାଙ୍କୁ ପିଟିଥାନ୍ତେ କି ଚିକୁ ଭାଇଙ୍କ ଯଦି ମାନେ ସେତିକି କିଛି ମାନେ ଇଏ କରିଥାନ୍ତେ, ଜଣେ ଜଣକୁ ବାଡ଼େଇବ ଆଉ ଜଣେ ମିଛରେ ଏମିତି ଏଇଭଳିଆ ଆଖି ବୁଜିକି ମିଛରେ ରୋଲ୍ କରିକି ଆଜ୍ଞା ପଡ଼ିବ। ମାନେ ଟିଭି ମିଡ଼ିଆରେ ବାଇଟ୍ ଦେଉଛି, ସମସ୍ତଙ୍କୁ ଦେଖାହେଇଛି, କିଛି ହେଇନି। ମିଛରେ କହୁଛି ମୋତେ ବାଡ଼େଇଲା ସେ କାହା ଗୋଟେ ରକି ଭାଇ କିଏ ଗୋଟେ ସିଏ ବାଡ଼େଇଲା। କାହିଁକି କେହି କାହାକୁ କେହି ବାଡ଼େଇ ଆମେ ଦେଖିନୁ ଆଜ୍ଞା। କିନ୍ତୁ ସେମାନେ ମୋତେ କମେଣ୍ଟ ପାସ୍ କରିଛନ୍ତି। 50 ଛୁଆକୁ ପଚାରନ୍ତୁ, ଯେଉଁ ଝିଅ ମୋ ସହିତ ଥିଲା ଯେଉଁ ପଚାରନ୍ତୁ କମେଣ୍ଟ ପାସ୍ କରିଛି କି ନାହିଁ।
କଲେଜରେ ତିଆରି ହେବେ ଛାତ୍ର ନେତା। ଛାତ୍ର ନିର୍ବାଚନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଆଉ ଇଲେକ୍ସନ୍ କିଛି ଦିନ ରହିଥିବା ବେଳେ ଏଠି ପୁଣି ଗଣ୍ଡଗୋଳ ସୃଷ୍ଟି ହେଇଛି ୟୁନିଭର୍ସିଟିରେ। ଅର୍ଥାତ୍ ଇଏ ହେଉଛି ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି, ଯେଉଁଠିକି ଗତକାଲି ରାତିରେ ଏଭଳି ଘଟଣା ଘଟିଥିଲା ଯେ ପୁରୁଣା ଛାତ୍ର ଯେଉଁମାନେ, ଅଣଛାତ୍ର ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ କଲେଜ କ୍ୟାମ୍ପସ୍ ଭିତରୁ ଆସିଥିଲେ ଏବଂ ଗୋଟେ ହଟ୍ଟଗୋଳ ସୃଷ୍ଟି ହେଇଥିଲା, ଗଣ୍ଡଗୋଳର ପରିଣତ ହେଇଥିଲା ଏବଂ ମାରପିଟ ଯାଇକି ଥାନାରେ ମଧ୍ୟ କେସ୍ ପହଞ୍ଚିଥିଲା। ଏହି ଘଟଣା ଘଟିଛି ଉତ୍କଳ ୟୁନିଭର୍ସିଟିରେ, କାହିଁକିନା ଆଗକୁ ଆଉ ଦିନ କେଇଟା ଗଲେ ଇଲେକ୍ସନ୍ ହେବ ଏବଂ କଲେଜ ସ୍ତରରୁ ଯେଉଁମାନେ ରାଜନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, ଭାବିଛନ୍ତି, ସେମାନଙ୍କୁ ଇଏ ଗୋଟେ ନୂଆ ସୁଯୋଗ ମିଳୁଥିଲା। ଏବଂ ଦୀର୍ଘ ଦିନ ଧରିକି ଇଏ ଯେଉଁ ଇଲେକ୍ସନ୍ ବନ୍ଦ ରହିଥିଲା, ଏବେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଆସିଥିଲା ଯେ ଏଥର ନିର୍ବାଚନ ହେବ ଏବଂ ଛାତ୍ର ନେତା ସୃଷ୍ଟି କରାଯିବ। କିନ୍ତୁ ଏହା ପୂର୍ବରୁ ଏ ଘଟଣା ଘଟିଛି, ପୁଣି ଅଶାନ୍ତ ହେଇଛି ଉତ୍କଳ ୟୁନିଭର୍ସିଟି, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଛି। ଗୋଟିଏ ପଟେ ଛାତ୍ର ନେତା, ଯେଉଁମାନେ ଛାତ୍ର ନେତା ରହିଛନ୍ତି, ଯେଉଁମାନେ କଲେଜ କ୍ୟାମ୍ପସ୍ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି, ଅନ୍ୟପଟେ ଯେଉଁମାନେ ଅଣଛାତ୍ରମାନେ ବାହାରୁ ପ୍ରବେଶ କରୁଛନ୍ତି, ଅର୍ଥାତ୍ କଲେଜର କ୍ୟାଣ୍ଟିନ୍ ଏବଂ ଯେଉଁମାନେ ଭିତର ପ୍ରବେଶ ପରିବେଶ ଭିତରକୁ ଅଶାନ୍ତ ସୃଷ୍ଟି କରୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ଗତକାଲି ରାତିରେ ଏଭଳି ମାରପିଟର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସିଧାସଳଖ କଥା ହେବା ଯେଉଁମାନେ ଅଛନ୍ତି। ଆଜ୍ଞା, କଲେଜ ସ୍ତରରେ ଇଲେକ୍ସନ୍ କରାଯିବ କୁହାଯାଉଥିଲା, କିନ୍ତୁ ଏଭଳି କ୍ଷେତ୍ରରେ ପୁଣି ଅଶାନ୍ତ ୟୁନିଭର୍ସିଟି ହେଇଛି।
ହଁ, ଇଲେକ୍ସନ୍ ତ ହେବ, ହେବା ବି ଦରକାର। କାରଣ ଷ୍ଟୁଡ଼େଣ୍ଟ ମାନେ ଯଦି ନିଜର ଓପିନିଅନ୍ ଦେଇପାରିବେ ତାହେଲେ ଭଲ କଥା। ସେ ଡାଇରେକ୍ଟଲି ମାନେ ଭିସି ହଉ କି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯଦି ଷ୍ଟୁଡ଼େଣ୍ଟ ମାନେ ଭାଗ ଦେଇପାରିବେ ତ ବହୁତ ବହୁତ ଭଲ କଥା।
ଗୋଟେ ଇଲେକ୍ସନ୍ ପୂର୍ବରୁ ଏଭଳି ମାହୋଲ ଗଢ଼ୁଛି, ବାହାରୁ ଅଣଛାତ୍ରମାନେ ଆସୁଛନ୍ତି।
ସେ ତ ହେବା କଥା ନୁହଁ, କିନ୍ତୁ ସେଇଟା ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା କି ଏମିତି ନ ହୁଏ। ଯେମିତିକି ତ ଏମିତି ହେଉଛି, ସେଇଟା ତାକୁ ବନ୍ଦ କଲେ ଭଲ ହେବ।
କଲେଜରେ ଗୁଣ୍ଡାରାଜ ଚାଲିଛି କି?
ହଁ, ମୁଁ ତ କହିବି କି ନିହାତି ଭାବରେ ଚାଲିଛି।
କ'ଣ ଆ ପାଇଁ କ'ଣ ରୋକିବା ଦରକାର? ଏବେ ବର୍ତ୍ତମାନ ଭିସିଙ୍କ ଜରିଆରେ 181 ଲାଗିଥିଲା, ଯେଉଁଥିପାଇଁ ଯାହା ଅସୁରକ୍ଷିତ ଯେଉଁମାନେ ଅଛନ୍ତି କଲ୍ କରିପାରିବେ।
ହଁ, 181 ମାନେ ଓମେନ୍ ହେଲ୍ପଲାଇନ୍ ନମ୍ବର। ଯେଉଁମାନେ ବି ଅନସେଫ୍ ଫିଲ୍ କରୁଛନ୍ତି, ତାଙ୍କ ପାଇଁ ନମ୍ବରଟା ଦିଆହେଇଛି।
ଛାତ୍ର ଇଲେକ୍ସନ୍ ହେବା ଉଚିତ?
ହଁ, ଆମେମାନେ ଚାହୁଁଛୁ କି ହଉ, ଇଲେକ୍ସନଟା ହଉ, କିନ୍ତୁ ମାନେ ଆମେ ଚାହୁଁନୁ କି ମାନେ ଇଲେକ୍ସନ ମଝିରେ ଏମିତି ସବୁ ଗଣ୍ଡଗୋଳ କରିବା ଏସବୁ। ଆମେ ଚାହୁଁଛୁ କି ଗୋଟେ ଡିସିପ୍ଲିନ୍ ୱେରେ ଇଲେକ୍ସନ ହଉ।
ତଥାପି ମନ ଭିତରେ ଭୟ ରହୁଛି କଲେଜ ଆସିଲେ?
ଭୟ ହଁ ରହୁଛି। ମାନେ ଏମିତି ଆମ ଓମେନ୍ସ ମାନଙ୍କ ପାଇଁ ସେଫ୍ ନୁହଁ। ମାନେ ଏମିତି ରାତି 7ଟା ପୂର୍ବରୁ ଆମ ହଷ୍ଟେଲ ବି ବନ୍ଦ ହେଇଯାଏ। ଯଦି ବି କିଏ ଏକା ବି ଯାଉଥିବ, ତାକୁ ବହୁତ ମାନେ ଅନସେଫ୍ ବି ଫିଲ୍ ହୁଏ। ମାନେ କିଏ କମେଣ୍ଟ କରିଦେବା କି କିଛି ବି କରିବା, ଏମିତି ବହୁତ ମାନେ ସମସ୍ତଙ୍କ ସାଙ୍ଗରେ ହୁଏ ପ୍ରାୟ।
କଲେଜରେ ଯେଉଁ କ୍ୟାଣ୍ଟିନ୍ ରହିଛି, ଏଇ ଯେଉଁ ବାହାର ଦୋକାନ ଗୁଡ଼ିକ ରହିଛି, ତା ଭିତରେ କୋଉଠି ନା କୋଉଠି ନିଶା ଦ୍ରବ୍ୟ ମଧ୍ୟ?
ହଁ, ମୁଁ ତ ନିଜେ ହିଁ ଦେଖିଛି। ଆମ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଛାତ ଉପରେ ବହୁତ ସାରା ମଦ ବୋଟଲ ପଡ଼ିଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁମାନେ ଏଠି ରହିଛନ୍ତି ଷ୍ଟୁଡେଣ୍ଟମାନେ, କେଉଁଠି ନା କେଉଁଠି ଛାତ୍ର ନିର୍ବାଚନ ହେଲେ ବହୁତ ଭଲ ହେବ, କାହିଁକି ନା ଛାତ୍ରମାନଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ଦାବି ରହିଛି, ତାହା ଶୀଘ୍ର ପୂରଣ ହୋଇପାରିବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖିବେ, କଲେଜକୁ ଆସିବା ପାଇଁ ପିଲାଙ୍କ ମନ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି, କାହିଁକିନା ଏଠି ନିଶାଡ଼ିଆଙ୍କ ଆଡ୍ଡା ଜମୁଛି ଏବଂ ବାହାର ପିଲାଙ୍କର ଏଠି ମେଳି ଜମୁଛି, ଯେଉଁଥିପାଇଁ ପିଲାମାନେ ଡରିବାର ବା ଭୟର ବାତାବରଣ ଭିତରେ ଗତି କରୁଛନ୍ତି। ଅନ୍ୟପକ୍ଷରେ ଛାତ୍ର ଇଲେକ୍ସନ୍ ହେଲେ ଯେଉଁମାନଙ୍କ ଦ୍ୱାରା ଏ କଲେଜର ସୁରକ୍ଷା ରହିପାରିବ, ଅର୍ଥାତ୍ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନଙ୍କର କୌଣସି ଅସୁବିଧା ଅଛି, ସେମାନେ ସଭାପତିଙ୍କୁ ଜଣାଇ ପାରିବେ। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ଇଏ ଘଟଣା ବାରମ୍ବାର ଘଟୁଛି କଲେଜ ସ୍ତରରେ। ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ତାକୁ ଭିତରେ କେଉଁଠି ନା କେଉଁଠି ଅନ୍ତ ଘଟାଇବା ପାଇଁ ଇଏ ପ୍ରୟାସ କରାଯାଉଛି। ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ କରୁଛି। ବିଗତ ଦିନରେ ଇଲେକ୍ସନକୁ ନେଇକି ବାରମ୍ବାର ଗଣ୍ଡଗୋଳ ହେବା ଏବଂ କଲେଜରେ ତାଲା ପଡ଼ିବା, ନିଆଁ ଜଳିବା ଅନେକ ଦୃଷ୍ଟି ଆମ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା ଯେ ଇଲେକ୍ସନ୍ ହେବ, ଇଲେକ୍ସନ୍ ହେବ। ଇଲେକ୍ସନ୍ ହେବା ପାଇଁ ଯେତେବେଳେ ପ୍ରୟାସ କରାଯାଇଥିଲା, ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ସମୟରେ ଏମିତି ଅଶାନ୍ତର ବାତାବରଣ ଖେଳିବା ହେତୁ ଇଲେକ୍ସନକୁ ବନ୍ଦ କରାଯାଇଥିଲା। ପୁଣି ଏବେ ଯେତେବେଳେ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଆସିଛି, କେଉଁଠି ନା କେଉଁଠି ପୁଣି ୟୁନିଭର୍ସିଟି ଅଶାନ୍ତ ହୋଇଛି। ତେଣୁ ଏ ୟୁନିଭର୍ସିଟିକୁ କିପରି ଶାନ୍ତ କରାଯିବ ଏବଂ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଗଣ୍ଡଗୋଳ ହୋଇଛି, ଅର୍ଥାତ୍ ଯଦି କୁହାଯିବ ଯୁବ ମୋର୍ଚ୍ଚା ଏବଂ ଏଭିପି ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି ବା ତିକ୍ତତା ଦେଖାଯାଇଛି, ତା ଆଗାମୀ ଦିନରେ ଇଲେକ୍ସନକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ନୁହଁ ତ? ତେବେ ୟା ଉପରେ କଡ଼ା ନଜର ରଖିବା ସହିତ ଆଗକୁ କିପରି ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଛନ୍ତି ସେ କଥା କିପରି ନ ହରିବ, ଅନ୍ୟ ଛାତ୍ର ସଂଗଠନ ମଧ୍ୟ ଏହା ଉପରେ ଦାବି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।